ନମସ୍କାର ବନ୍ଧୁଗଣ, ମୁଁ ସ୍ୱାଗତ କରୁଛି ମୋ YouTube channel BBN Study and Research ସେଣ୍ଟରକୁ। ଆସନ୍ତୁ ଜାଣିବା ଆଜି ବାର୍କ ବା ଭାବା ଆଟମିକ୍ ରିସର୍ଚ୍ଚ ସେଣ୍ଟର ତରଫରୁ ବାହାରିଥିବା ଜବ୍ ବା ନୋଟିଫିକେସନ୍ ବାରରେ। ଏହା ପୂର୍ବରୁ ଯେଉଁମାନେ ନୂଆ ଆସିଛନ୍ତି ବା ନୂଆ ଦେଖୁଛନ୍ତି, ଭିଡ଼ିଓଟିକୁ ନିଶ୍ଚିତ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଓ ସବସ୍କ୍ରାଇବ୍ କରନ୍ତୁ। ତ ଆସନ୍ତୁ ଜାଣିବା ଭାବା ପରମାଣୁ ଅନୁଧ୍ୟାନ କେନ୍ଦ୍ର ବା ଭାବା ଆଟମିକ୍ ରିସର୍ଚ୍ଚ ସେଣ୍ଟର ତରଫରୁ ବାହାରିଥିବା ଜବ୍ ନୋଟିଫିକେସନ୍ ବାରେ। ତା କ'ଣ ବାହାରିଛି advertisement? Online invite India citizen filling post of consultant in Department Atomic Energy to direct recruitment training. ଏହା କ'ଣ ଦେଇଛି? ଏହା ଡାଇରେକ୍ଟ ରିକ୍ରୁଟମେଣ୍ଟରେ ବି ଦେଇପାରିବେ ଆପଣ, ଯେମିତି ପକେଇବେ। ଆପଣ ଡାଇରେକ୍ଟ ରିକ୍ରୁଟମେଣ୍ଟ ପକେଇବେ ବା ଟ୍ରେନିଂ ରିକ୍ରୁଟମେଣ୍ଟ ପକେଇବେ, ତ ସେଥିପାଇଁ ସେମିତି ହିଁ ପକେଇ ପାରିବେ। କାହିଁକିନା ଡାଇରେକ୍ଟ ରିକ୍ରୁଟମେଣ୍ଟ ପେ ସ୍କେଲ୍ ଅଲଗା ଅଛି, ତାପରେ ଟ୍ରେନିଂ ରିକ୍ରୁଟମେଣ୍ଟ ପାଇଁ ପେ ସ୍କେଲ୍ ଅଲଗା ଅଛି, ସେଥିପାଇଁ କହୁଛି। ଦେଖନ୍ତୁ, ତାପରେ ଏହାର ଓପନିଂ ଡେଟ୍ କେତେ ହେଉଛି? 24/4/2023 ଅଲରେଡ଼ି ଷ୍ଟାର୍ଟ ହେଇଯାଇଛି। ଏହା 24/5/2023 ପର୍ଯ୍ୟନ୍ତ ଅଛି। ତାପରେ ଦେଖନ୍ତୁ, ଏଠି ଡାଇରେକ୍ଟ ରିକ୍ରୁଟମେଣ୍ଟର ପେ ସ୍କେଲ୍ କେତେ? ଟେକ୍ନିକାଲ ଅଫିସର ଭେକେନ୍ସି ଅଛି 181ଟା, ଗ୍ରୁପ୍ ଏ ପୋଷ୍ଟ, ଲେଭେଲ୍ 10, ଯେଉଁ ପେମେଣ୍ଟ ଆମ ସେଭେନ୍ଥ ପେ ସ୍କେଲ୍ ହିସାବରେ ତାହା 56,100ରୁ ଷ୍ଟାର୍ଟ ହେବ। ସାଇଣ୍ଟିଫିକ୍ ବି ଅଫିସର ଯେଉଁ ପୋଷ୍ଟ ଅଛି, ସାଇଣ୍ଟିଫିକ୍ ଆସିଷ୍ଟାଣ୍ଟ ଯେଉଁ ସାତଟା ପୋଷ୍ଟ ଅଛି, ତା ଭେକେନ୍ସି ଅଛି ସାତଟି, ଗ୍ରୁପ୍ ବି ପୋଷ୍ଟ, ଲେଭେଲ୍ ଆପଣଙ୍କ 34,400ରେ ଷ୍ଟାର୍ଟ ହେବ। ଟେକ୍ନିକାଲ ବି ଯାହା 24ଟା ପୋଷ୍ଟ ଅଛି, ଗ୍ରୁପ୍ ସି ଲେଭେଲ୍ 3, ଯାହା 21,700ରେ ଷ୍ଟାର୍ଟ ହେବ। ତାପରେ ଟ୍ରେନିଂରେ ଯେଉଁମାନେ କହିଥିଲି, ଆପଣ ଡାଇରେକ୍ଟ ପକାଇ ପାରିବେ, ଟ୍ରେନିଂରେ ପକାଇ ପାରିବେ। ଆଉ ଦେଖନ୍ତୁ, କାଟାଗୋରୀ ୱାନ୍ର ଅଛି 1216 ପୋଷ୍ଟ, ଯେଉଁଟା ଅଛି ଆପଣଙ୍କ ଫାର୍ଷ୍ଟ ଇୟର୍ରେ ଷ୍ଟାଇପେଣ୍ଡ ହିସାବରେ 24,000 ମିଳିବ, ସେକେଣ୍ଡ ଇୟର୍ରେ 26,000 ମିଳିବ। ତାପରେ କାଟାଗୋରୀ ଟୁ ଅଛି, ଯେଉଁଟା 2946 ପୋଷ୍ଟ, ଯାହା 20,000 ମିଳିବ, 22,000 ମିଳିବ। ଆସନ୍ତୁ ଦେଖିବା ଡାଇରେକ୍ଟ ରିକ୍ରୁଟମେଣ୍ଟରେ କ'ଣ ଦେଇଛି। ଦେଖନ୍ତୁ, direct recruitment technical officer bio DR, ଏଟା DR code ନେମ୍ଟା, bio science, life science, biometric science, microbiology, ଯେଉଁଟା ଗୋଟେ ପୋଷ୍ଟ ଅଛି। ଏହା କ୍ୱାଲିଫିକେସନ୍ ପାଇଁ MSc କରିଥିବେ, bio science, life science plus 60% mark ରଖିଥିବା ଦରକାର। ତାପରେ କେମିଷ୍ଟ୍ରି, ଏହା SC ପାଇଁ ଗୋଟେ, SC OBC ପାଇଁ ତିନିଟି ପୋଷ୍ଟ ଅଛି, UR ପାଇଁ ଟୋଟାଲ୍ ନଅଟି ପୋଷ୍ଟ ଅଛି। ଏଇଟା ଡାଇରେକ୍ଟ ରିକ୍ରୁଟମେଣ୍ଟ, ଆପଣ ଡାଇରେକ୍ଟ 56,000ରୁ ଷ୍ଟାର୍ଟିଂ ପେମେଣ୍ଟ ଆପଣଙ୍କର 56,000 ହେବ। ତାପରେ MSc chemistry plus 60% mark, ସବୁଥିରେ 60% ମାର୍କ ଦେଇଦେଇଛି। ଦେଖ, ଫିଜିକ୍ସ ବି ଏମିତି ଦେଇଛି, ST SC ପାଇଁ ଦୁଇଟା, OBC ପାଇଁ ଚାରି ଜଣ ଅଛି, EWS ପାଇଁ ଜଣେ ଆଉ UR ପାଇଁ ସାତ ଜଣ, ଟୋଟାଲ୍ 14ଟା ପୋଷ୍ଟ। ଏଇଟା M sorry Master of Science କରିଥିବେ ବା 60 ସାଇନ୍ସ କରିକି 60% ଏବଭ୍ ରଖିଥିବେ। ଦେଖନ୍ତୁ, ଏମିତି ଦେଇଦେଇଛି, କମ୍ପ୍ୟୁଟର ସାଇନ୍ସ ବି ଏମିତି ଦେଇଦେଇଛି। ଦେଖନ୍ତୁ, ଏଇଟା ବି 60% ମାର୍କ ରଖିଥିବେ। ଏଇଟା ଡାଇରେକ୍ଟ ଥିଲା, ଡାଇରେକ୍ଟ ରିକ୍ରୁଟମେଣ୍ଟ। ତ ତଳେ ବି ଆହୁରି ଦେଇଛି ଡାଇରେକ୍ଟ ରିକ୍ରୁଟମେଣ୍ଟର କ'ଣ କ'ଣ। ଡ୍ରିଲିଂ ଅଛି, ଇଲେକ୍ଟ୍ରିକାଲ ଅଛି, ଇଲେକ୍ଟ୍ରୋନିକ୍ସ ଅଛି, ଇନଷ୍ଟ୍ରୁମେଣ୍ଟାଲ ଅଛି, ମେକାନିକାଲ ଅଛି, ମେଟ୍ରୋଲୋଜି ଅଛି, ମାଇନିଂ ଅଛି। ତାପରେ ଲାଇବ୍ରେରୀ ଆଣ୍ଡ ଇନଫର୍ମେସନ୍ ସାଇନ୍ସ ଅଛି। ଆସନ୍ତୁ ଦେଖିବା ତଳକୁ କ'ଣ ଆଉ ଦେଇଛି। ତାପରେ ସାଇଣ୍ଟିଫିକ୍ ବି, ଏଇଠି ମଧ୍ୟ science, food and technology, home science ବା ନ୍ୟୁଟ୍ରିସନ୍, ସାତଟି ପୋଷ୍ଟ ଅଛି, 60% of mark. Technical B boiler attendant ପାଇଁ ଟୋଟାଲ୍ 24ଟି ପୋଷ୍ଟ ଅଛି। ଆପଣ ଯଦି ଦେଖିନାହାନ୍ତି, ଭଲ କରି ଦେଖିଦେବେ ଭଲ। ଆପଣ ପ୍ରଥମେ PDFଟା ଡାଉନଲୋଡ଼୍ କରିନେବେ। PDF download କଲା ଭଲ କରି ଦେଖିବେ, ତାପରେ ଯାଇକରି ଆପଣ ପକାଇବେ। କେଉଁଠି ଆପଣ ପକାଇଲେ ପାଇବା ସୁବିଧା ହେବ, ଯେଉଁମାନେ ଅପେକ୍ଷା କରିଛନ୍ତି ଏଇ ଜବ୍କୁ, ସେମାନେ ସେଇଠି ହିଁ ପକାନ୍ତୁ। ବା 2 ବର୍ଷ ସମୟ ଟ୍ରେନିଂରେ ପାଇଲେ ଆପଣଙ୍କ 2 ବର୍ଷ ଟ୍ରେନିଂରେ ଯିବ। ଟ୍ରେନିଂ ପାଇଲା ପରେ ଆପଣ ସେଇ ପେମେଣ୍ଟ ପାଇବେ। ଯଦି ଡାଇରେକ୍ଟ ରିକ୍ରୁଟମେଣ୍ଟ ଆପଣଙ୍କ ଜବ୍ ଆଶା ଲାଗୁନି, ତ ଟ୍ରେନିଂରେ ପକାନ୍ତୁ, ଟ୍ରେନିଂରେ ସିଓର ପାଇବେ। ତ ଆସନ୍ତୁ, ଟ୍ରେନିଂ ସିଆମ୍ରେ କ'ଣ ଦେଇଛି। ଏହା ହେଉଛି 2 ବର୍ଷ, ଆଉ 2 ବର୍ଷ ଟ୍ରେନିଂ କରିକି ପଡ଼ିବ। IIT BS candidate complete MS integrate applying the ଦେଖନ୍ତୁ, ଏଇଟା 2 ବର୍ଷ ହେବ ଟ୍ରେନିଂ ପିରିୟଡ଼ ଅଛି। ବାୟୋମେଟ୍ରିକ୍, ବାୟୋସାଇନ୍ସ, ବାୟୋଲାଇଫ୍ ପାଇଁ ଅଛି। ଦେଖନ୍ତୁ, SC ପାଇଁ ଦୁଇଟା, OBC ପାଇଁ ସାତ, UR ପାଇଁ 12, ଟୋଟାଲ୍ 21ଟି ପାଇଁ। Minimum 60% of Bachelor of Science, BSc Bioscience, Life Science, Biology or BSc in allied physical science. ଦେଖନ୍ତୁ, ସେମିତି କେମିଷ୍ଟ୍ରି ବି ଅଛି, 169 ପୋଷ୍ଟ, ଫିଜିକ୍ସ 117ଟା ପୋଷ୍ଟ, କମ୍ପ୍ୟୁଟର ସାଇନ୍ସ ଅଛି 25ଟି ପୋଷ୍ଟ। ତାପରେ କେମିକାଲରେ ଦେଖନ୍ତୁ, ଏମିତି ଏଗ୍ରିକଲଚରରେ ଦୁଇଟି ଅଛି, ହର୍ଟିକଲଚରରେ ଛଅଟି ଅଛି, କେମିକାଲରେ ଛଅଟି ଅଛି। ଦେଖନ୍ତୁ, କେମିକାଲଟା ଆପଣ ଡିପ୍ଲୋମା କରିଥିଲେ ବି ହେବ। ତାପରେ ଇଲେକ୍ଟ୍ରିକାଲ ମଧ୍ୟ ଆପଣଙ୍କ ଡିପ୍ଲୋମା ମାଗୁଛି, ପ୍ଲସ୍ 60% ମାର୍କ ମାଗୁଛି। ଇଲେକ୍ଟ୍ରୋନିକ୍ସ ଡିପ୍ଲୋମା, ଏଗୁଡ଼ା ଡିପ୍ଲୋମା ଅଛି ଆପଣଙ୍କ। ଏପଟେ ଯେଉଁମାନେ ଡିପ୍ଲୋମା ଷ୍ଟୁଡେଣ୍ଟ, ପିଲା, ପୁଅ ଝିଅ ସମସ୍ତେ ପକାଇ ପାରିବେ। ତାପରେ ଆସନ୍ତୁ ତଳେ ଜାଣିବା କ'ଣ ଦେଇଛି। ଦେଖନ୍ତୁ, ଏଇଠି ଦେଇଦେଇଛି କାଟାଗୋରୀ ଅଫ୍ ଷ୍ଟାଇପେଣ୍ଡାରୀ ଟ୍ରେନିଂ। ତାପରେ ଯେଉଁମାନେ ITI କରିଛନ୍ତି, ତାଙ୍କ ପାଇଁ ବି ଅଛି। ଫିଟରରେ ଦେଖନ୍ତୁ, SC ପାଇଁ ଯେଉଁମାନେ ITI କରିଛନ୍ତି, ତାଙ୍କ ପାଇଁ ବହୁତ ବଡ଼ ଅପରଚ୍ୟୁନିଟି, ସେମାନେ ବି ପକାଇ ପାରିବେ। ଦେଖ, ଫିଟର ପାଇଁ ସେଇଟା ତ BSc diploma ପାଇଁ ବି ଥିଲା, ପ୍ଲସ୍ ହାୟର ଷ୍ଟଡି ପାଇଁ ଯେଉଁମାନେ MA, ସରି, ଯେଉଁମାନେ MA କରିଛନ୍ତି, BCom କରିଛନ୍ତି, MCom କରିଛନ୍ତି, ତାଙ୍କ ପାଇଁ ବି ଥିଲା। ପ୍ଲସ୍ ଯେଉଁ ଇଞ୍ଜିନିୟର ଯେଉଁମାନେ ମାଷ୍ଟର ଡିଗ୍ରୀ କରିଛନ୍ତି, ସେମାନଙ୍କ ପାଇଁ ଥିଲା। ଏବେ ଦେଖନ୍ତୁ, ITI student ପାଇଁ କ'ଣ ଦେଇଛି। ଫିଟର ଦେଇଛି, SC ପାଇଁ 56, 36, OBC 152, UR ପାଇଁ ଦେଖନ୍ତୁ ଟୋଟାଲ୍ 698 ପଡ଼ିଛି। ତାପରେ ଟର୍ନର ମେକାନିକ୍ସ ପାଇଁ ବି ଏମିତି ଦେଇଛନ୍ତି। ଇଲେକ୍ଟ୍ରିସିଆନ୍ ପାଇଁ ଦେଖନ୍ତୁ 27ଟି ଅଛି, ST, sorry, SC, ST ପାଇଁ ଅଛି 22ଟି, OBC ପାଇଁ 119ଟି ଓ UR ପାଇଁ 117, ଟୋଟାଲ୍ 399ଟି ଅଛି। କିନ୍ତୁ ସେମାନେ କ'ଣ ହେଲେ, ITI କରିଥିବା କିନ୍ତୁ ପ୍ଲସ୍ ଆପଣ ସାଇନ୍ସ ଆଣ୍ଡ ମ୍ୟାଥରେ ପ୍ଲସ୍ ଟୁରେ ଆପଣ ପ୍ଲସ୍ ଟୁ କରିଥିବେ, ପ୍ଲସ୍ 60% ମାର୍କ ରଖିଥିବେ, ଯେଉଁଟା ST, ସରି, 60% ଯେଉଁ ମାର୍କ ରଖିଥିବେ, ସେଇଟା ପ୍ଲସ୍ ଟୁ ମ୍ୟାଥ୍, ସରି, ମ୍ୟାଥରେ 60% ମାର୍କ ରଖିଥିବା ଦରକାର, ପ୍ଲସ୍ ପ୍ଲସ୍ ଟୁରେ ସରି, ମୁଁ ଭୁଲ କରି, ମୁଁ ଦେଖିବାର ଭୁଲ ହେଇଥିଲା। SSC with science and math with SSN with science and math with minimum 60% mark aggregate plus trade certificate in respective trade. ଦେଖନ୍ତୁ, ଆପଣ 60% ମାର୍କ ରଖିଥିବା ପ୍ଲସ୍ ଆପଣ ଯେଉଁ ଇଏ ପ୍ଲସ୍ ଟ୍ରେଡ୍ ସାର୍ଟିଫିକେଟ୍ରେ ମଧ୍ୟ 60% ଏବଭ ମାର୍କ ଥିବା ଦରକାର, ସେଇମାନେ ହିଁ ପକାଇ ପାରିବେ। ଦେଖ, ଗୋଟେ ବହୁତ ଗୁଡ଼ିଏ ପୋଷ୍ଟ ବାହାରିଛି। ଯେଉଁମାନେ ପକାଇ ନାହାନ୍ତି, ପକାଇ ଦିଅନ୍ତୁ ଯାଇକରି। ନହେଲେ ଯେଉଁ ବିଷୟରେ ବି କୁହନ୍ତୁ, ଆପଣ ପ୍ରଥମେ PDF ଦିଅନ୍ତୁ। ଆପଣ ଯଦି ବୁଝିପାରୁନାହାନ୍ତି, ଆଉ କାହାକୁ ବୁଝେଇବାକୁ କି କାହାକୁ ପଚାରନ୍ତୁ, ଏଇଟା କେମିତି ପକାଇବା, କେମିତି କରିବା, ଯେଉଁମାନେ ଭଲ ବୁଝେଇ ପାରିବେ। ତାପରେ ଦେଖନ୍ତୁ, ଏଠି ଏଜ୍ କ୍ୱାଲିଫିକେସନ୍ କେତେ। ଡାଇରେକ୍ଟ ରିକ୍ରୁଟମେଣ୍ଟର ଟେକ୍ନିକାଲ ଅଫିସର 18ରୁ 35 ବର୍ଷ ହେଇଥିବା ଦରକାର। ସାଇଣ୍ଟିଫିକ୍ ସେଇ 18ରୁ 30 ବର୍ଷ, ଟେକ୍ନିକାଲ ବି 18ରୁ 25 ବର୍ଷ। ଟେକ୍ନିକାଲ ବି ପାଇଁ ଯେଉଁମାନେ ପକାଉଛନ୍ତି, ତାର ମିନିମମ୍ ଅଛି 18 ଆଉ 25 ବର୍ଷ ହିସାବରେ। ତ ଟ୍ରେନିଂ ଶ୍ୟାମ, ଯେଉଁମାନେ ଟ୍ରେନିଂ ପାଇଁ ପକାଉଛନ୍ତି, କାଟାଗୋରୀ ୱାନ୍ରେ 19ରୁ 24 ବର୍ଷ ହେଇଥିବା ଦରକାର। କାଟାଗୋରୀ ଟୁ ଯେଉଁଟା ଷ୍ଟାଇପେଣ୍ଡାରୀ ଟ୍ରେନିଂ ଯେଉଁମାନେ, ସେମାନେ 18ରୁ 22 ବର୍ଷ ହେଇଥିବା ଦରକାର। ଏଜ୍ ରିଲାକ୍ସେସନ୍ ଦେଖନ୍ତୁ, ଏ ଅଛି OBC ପାଇଁ 3 ବର୍ଷ, ST ପାଇଁ 5 ବର୍ଷ, PW ଏମିତି ଏଜ୍ ରିଲାକ୍ସେସନ୍ ଗଭର୍ଣ୍ଣମେଣ୍ଟ ରୁଲ୍ ହିସାବରେ ଦେଇଦେଇଛି। ସେଥିପାଇଁ କିଛି ଡରିବାର ଦରକାର ନାହିଁ ବା ଭାବୁଛନ୍ତି ମୋର ଏଜ୍ ହେବନି, ଆପଣ ଏଜ୍ କାଲକୁଲେସନ୍ କରି କରି ପକାଇ ପାରିବେ।
ସିଲେକ୍ସନ୍ ପ୍ରୋସେସ୍, ତାପରେ ସିଲେକ୍ସନ୍ କେମିତି ହେବ ଆପଣଙ୍କ ସାଇଣ୍ଟିଫିକ୍ ଅଫିସର ଯେଉଁମାନେ ଡାଇରେକ୍ଟ ବାଲା। ଦେଖନ୍ତୁ, ଡାଇରେକ୍ଟ ବାଲାଙ୍କର ଏଇଠି ଦେଇଛି ଆପଣ 40ଟି ମଲ୍ଟିପଲ୍ ଚଏସ୍ ପଡ଼ିବ, ରିଟେନ୍ ଏକ୍ଜାମ୍ ହେବ ଯେଉଁଟା 40ଟି ମଲ୍ଟିପଲ୍ ଚଳିବ ପଡ଼ିବ, ଯେଉଁଟା ଗୋଟେ କ୍ୱେଶ୍ଚନ୍ ପାଇଁ 3 ମାର୍କ ଅଛି। ଯେଉଁଟା 40ଟି କ୍ୱେଶ୍ଚନ୍ ପାଇଁ ଇଣ୍ଟୁ 3, 120ଟି କ୍ୱେଶ୍ଚନ୍ ପଡ଼ିବ। 120ଟି କ୍ୱେଶ୍ଚନ୍ ପଡ଼ିବ, ଯେଉଁ 120ଟି କ୍ୱେଶ୍ଚନ୍, ସରି, 40ଟି କ୍ୱେଶ୍ଚନ୍ ପଡ଼ିବ, ଯେଉଁଟା 120 ମାର୍କର ହେବ। ତାପରେ ଦେଖନ୍ତୁ, ଏଠି ନେଗେଟିଭ୍ ମାର୍କ ଅଛି। ଆପଣ ଗୋଟେ କ୍ୱେଶ୍ଚନ୍ ପାଇଁ 3 ମାର୍କ ମିଳୁଛି। ତାପରେ ଗୋଟେ ଭୁଲ ପାଇଁ ଆପଣଙ୍କ 1 ମାର୍କ କଟିଯିବ। ଗୋଟେ ଆନ୍ସର୍ ଯଦି ଭୁଲ କରିବେ, ଆପଣଙ୍କ ଗୋଟେ ମାର୍କ କଟିଯିବ। ତାପରେ ଟେକ୍ନିକାଲ ବି ତାଙ୍କ ପାଇଁ କ'ଣ ଅଛି? ପ୍ରାଇମେରୀ ଟେଷ୍ଟ, ପ୍ରିଲିମିନାରୀ ଟେଷ୍ଟ ଅଛି, ଆଡ଼ଭାନ୍ସ ଟେଷ୍ଟ ଅଛି, ସ୍କିଲ୍ ଟେଷ୍ଟ ଅଛି। ତାପରେ ଦେଖନ୍ତୁ, ପ୍ରିଲିମିନାରୀ ଟେଷ୍ଟ କ'ଣ ଦେଇଛି ଆପଣଙ୍କୁ। ଏଠି 50ଟି କ୍ୱେଶ୍ଚନ୍ ପଡ଼ିବ, ମଲ୍ଟିପଲ୍ ଚଏସ୍ ପଡ଼ିବ 1 ଘଣ୍ଟା ପାଇଁ, ୱାନ୍ ଘଣ୍ଟେ ଘଣ୍ଟା ପାଇଁ। ଏଠି ମଧ୍ୟ 3 ମାର୍କ ଅଛି। ଏଠି ଆପଣଙ୍କ ଟୋଟାଲ୍ 150, 150 ମାର୍କର, 150 ମାର୍କର ଆନ୍ସର୍ ଲେଖିବେ, କିନ୍ତୁ ଗୋଟେ ଭୁଲ ପାଇଁ ଆପଣ 1 ମାର୍କ କଟିଯିବ, 1 ମାର୍କ ଆପଣଙ୍କ କଟିଯିବ। ତାରପରେ ଆଡ଼ଭାନ୍ସ ଟୁ ପୁଣି 50 ଆଡ଼ଭାନ୍ସ ଟେଷ୍ଟରେ 50ଟି କ୍ୱେଶ୍ଚନ୍ ପଡ଼ିବ। ଏଇଠି ମଧ୍ୟ ସେଇ 150 ମାର୍କର ଆପଣ ଏକ୍ଜାମ୍ ଦେବେ, ପ୍ଲସ୍ ଯେଉଁ ଗୋଟେ ଭୁଲ କରିବେ, ସେଠି ଆପଣଙ୍କ ଗୋଟେ ମାର୍କ କଟିଯିବ। 50ଟି କ୍ୱେଶ୍ଚନ୍ ଦେବେ, 50ଟି କ୍ୱେଶ୍ଚନ୍ର 3 ମାର୍କ, ପର୍ କ୍ୱେଶ୍ଚନ୍ର 1 3 ମାର୍କ, ଗୋଟେ କ୍ୱେଶ୍ଚନ୍ 3 ମାର୍କ, ଏମିତି 50ଟା କ୍ୱେଶ୍ଚନ୍ର 150 ମାର୍କ। ତ ଗୋଟେ ଭୁଲ କଲେ 1 ମାର୍କ କଟିଯିବ। ତାପରେ ସ୍କିଲ୍ସ ଟେଷ୍ଟ, ଯେଉଁମାନେ ଏଠି ଦେଇଛି list prepare stage to base state 3% general category and 20% reserve category screen out. ତାପରେ ଏଠି ସ୍କିଲ୍ ଟେଷ୍ଟ କ'ଣ ହେବ ଆପଣଙ୍କ? ସ୍କିଲ୍ ଟେଷ୍ଟ ହେବ depend upon number candidate qualify stage two but exceed 4 to 5 time number of vacancy each stage. Skill based group. ଆପଣମାନେ ବୁଝିନାହାନ୍ତି ତ ଭଲ କରି ବୁଝିଯିବେ। ଆଉ ବେଶୀ କହୁନି, ଭିଡ଼ିଓଟି ବହୁତ ଲମ୍ବା ହେଲାନି। ଆପଣ ନିଜେ PDFଟି ଡାଉନଲୋଡ଼୍ କରିବେ। ବେଶୀ ନାହିଁ, ମାତ୍ର 12 ପଏଣ୍ଟ କେତେ MBର ଭିଡ଼ିଓଟି ଅଛି। www.bhababarc.comରେ ମାରିକି ଯାଇକରି ସେଇଟା ଡାଉନଲୋଡ଼୍ କରିବା, ଭେକେନ୍ସି ଡାଉନଲୋଡ଼୍ କରିବେ। 3000 ପ୍ଲସ୍ ଭେକେନ୍ସି ଅଛି। ଯଦି ଭିଡ଼ିଓଟି ଭଲଲାଗିଥିବ, ନିଶ୍ଚିତ ଲାଇକ୍ କରିବେ, ସେୟାର କରିବେ ଓ ସବସ୍କ୍ରାଇବ୍ କରିବେ। ଭିଡ଼ିଓଟି ଦେଖିଥିବା ଧନ୍ୟବାଦ। Thank you, thanks for watching.